ଜୁଲାଇରେ ହେବ ପରୀକ୍ଷା, ଏହାର ଫଳାଫଳ ଆସିବ ଅଗଷ୍ଟ ମାସରେ। ୟୁଜି ସ୍ନାତକ ଓ ପିଜି ସ୍ନାତକୋତ୍ତର ପାଠ୍ୟକ୍ରମର ଶେଷ ବାର୍ଷିକ ପରୀକ୍ଷା ମୁଖ୍ୟତଃ ଏହି ମନ୍ଥରେ ହେବାକୁ ଯାଉଅଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଖବର ଆଉ କ'ଣ ରହିଛି ସୂଚନା। ୟୁଜି ପିଜି ଶେଷ ସେମିଷ୍ଟର ପରୀକ୍ଷା ନେଇ ବଡ଼ ନିଷ୍ପତ୍ତି। ଜୁଲାଇ ପରୀକ୍ଷା, ଅଗଷ୍ଟ 15 ସୁଦ୍ଧା ଫଳାଫଳ। 2021-22 ଶିକ୍ଷାବର୍ଷର ୟୁଜି ସ୍ନାତକ ଓ ପିଜି ସ୍ନାତକୋତ୍ତର ପାଠ୍ୟକ୍ରମର ଶେଷ ସେମିଷ୍ଟାର ବାର୍ଷିକ ପରୀକ୍ଷା ଜୁଲାଇ ସୁଦ୍ଧା ଶେଷ କରିବାକୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଆଜି ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ କୁଳପତି, ସରକାରୀ ବେସରକାରୀ ଡିଗ୍ରୀ କଲେଜର ଅଧ୍ୟକ୍ଷ, ଉଚ୍ଚଶିକ୍ଷା ବିଭାଗ ଅଧୀନ ସରକାରୀ ଶିକ୍ଷକ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ମିଶ୍ର ଚିଠି ଲେଖି କହିଛନ୍ତି ଯେ କୋଭିଡ଼ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯେପରି ଅଧିକ ପ୍ରଭାବିତ ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଅ। ୟୁଜି ଓ ପିଜି ଶେଷ ସେମିଷ୍ଟରର ପରୀକ୍ଷା ଜୁଲାଇ 31 ସୁଦ୍ଧା ଶେଷ କରି ଅଗଷ୍ଟ 15 ସୁଦ୍ଧା ଫଳ ପ୍ରକାଶ କରାଯାଉ। ଯଦି ଆବଶ୍ୟକ ପଡ଼େ, ତେବେ ଅତିରିକ୍ତ କ୍ଲାସ୍ କରାଯାଉ। ଆଉ ଅତିରିକ୍ତ କ୍ଲାସ୍ କରାଯାଇ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ କର। ସୁବିଧା ଅନୁଯାୟୀ ଅନ୍ୟାନ୍ୟ ସେମିଷ୍ଟର ତଥା ବାର୍ଷିକ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ତେବେ 2022-23 ଶିକ୍ଷାବର୍ଷଠାରୁ ୟୁଜି ପିଜି ଶେଷ ସେମିଷ୍ଟର ପରୀକ୍ଷା ପ୍ରତିବର୍ଷ ଜୁନ୍ ମଧ୍ୟରେ ଶେଷ କରିବାକୁ ମାନସିକ ଭାବେ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତ ରହିଥିଲା କିଛି ଏ ପ୍ରକାର ସୂଚନା। ତ ୟୁଜି ପିଜି ପିଲାମାନଙ୍କର ନିହାତି ରୂପେ ଜୁଲାଇ ମାସରେ ହେବ ଏକ୍ଜାମିନେସନ୍ ଆଉ ଅଗଷ୍ଟ ମାସରେ ବାହାରିବ ରେଜଲ୍ଟ। ତ ତାକୁ ଧରି ପ୍ରସ୍ତୁତ ହୁଅ। ଆଉ ଯେଉଁମାନେ ନ୍ୟୁ କ୍ୟାଣ୍ଡିଡେଟ୍ ଅଛ, ଏ ପ୍ରକାର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅ। ଓକେ, ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ତ ସେଥିରେ କ୍ଲିକ୍ କରି ଜଏନ୍ ହେଇପାରିବ। ଓକେ, ଧନ୍ୟବାଦ।